ନିର୍ବାଚନ ତାରିଖ ଘୋଷଣା ଓ ଆଚରଣ ବିଧି ଲାଗୁ ହେଲା ପରେ କିପରି ରାୟଗଡ଼ା ଜିଲ୍ଲାରେ ସ୍ୱଚ୍ଛ ଅବାଧ ନିର୍ବାଚନ ହେବ, ସେ ନେଇ ପ୍ରଶାସନ ତତ୍ପର ହୋଇଉଠିଛି। ଚଳିତ ବର୍ଷ ଓଡ଼ିଶାରେ ଉଭୟ ବିଧାନସଭା, ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ କିପରି ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିହେବ, ସେ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ପ୍ରକାଶ କରିଛନ୍ତି। ନିର୍ବାଚନ ପରିଚାଳନା ସମ୍ବନ୍ଧରେ ସାମ୍ବାଦିକମାନଙ୍କୁ ନେଇ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ତ୍ରିନାଥ ମାଝୀ, ଜିଲ୍ଲା ମୁଖ୍ୟ ବିକାଶ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହଁର, ଗୁଣୁପୁର ଉପଜିଲ୍ଲାପାଳ କିରଣ ଦୀପ କୌର, ରାୟଗଡ଼ା ଉପଜିଲ୍ଲାପାଳ ସଂଘମିତ୍ରା ଦେବୀ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ମେ 13 ତାରିଖ ଦିନ ରାୟଗଡ଼ା ଜିଲ୍ଲାର ରାୟଗଡ଼ା, ବିଷମକଟକ ଓ ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସହ କୋରାପୁଟ ଲୋକସଭା ଆସନ ପାଇଁ ମତଦାନ ହେବ। ଚଳିତ ବର୍ଷ ନିର୍ବାଚନରେ ରାୟଗଡ଼ା, ବିଷମକଟକ, ଗୁଣୁପୁରର 7,03,503 ଭୋଟର ନିଜ ନିଜର ମତଦାନ ସାବ୍ୟସ୍ତ କରିବେ। ଜିଲ୍ଲାରେ ମୋଟ 883ଟି ବୁଥ୍ କରାଯାଇଥିବା ବେଳେ ରାୟଗଡ଼ାରେ 301, ବିଷମକଟକରେ 293 ଏବଂ ଗୁଣୁପୁରରେ 289 ବୁଥ୍ କରାଯାଇଛି। ଚଳିତ ନିର୍ବାଚନରେ 108ଟି ମଡେଲ ବୁଥ୍ କରିବା ପାଇଁ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିବା ବେଳେ 88ଟି ବୁଥ୍ ମହିଳାଙ୍କ ପାଇଁ ରହିବ। ସ୍ୱଚ୍ଛ ଅବାଧ ନିର୍ବାଚନ ପରିଚାଳନା ସହ ସୋସିଆଲ ମିଡିଆ ଉପରେ ସତର୍କ ନଜର ରଖାଯିବ ବୋଲି ଜିଲ୍ଲାପାଳ ଶ୍ରୀ ମହାଜନ ପ୍ରକାଶ କରିଛନ୍ତି।
ଆମର ଆସେମ୍ବଲି और ଲୋକସଭାରେ ବି ଇଲେକ୍ସନ୍ ଗୋଟେ ଟାଇମ୍ରେ ହେବାର ଅଛି। ତ ସେ ବିଷୟରେ ଆଜି ପ୍ରେସ୍ କନଫରେନ୍ସ ହେଇସାରିଛି। ଆମର ପ୍ରେସ୍ କନଫରେନ୍ସରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ଆମର ଯେଉଁ ରାୟଗଡ଼ା 883 ପୋଲିଂ ଷ୍ଟେସନ୍ ଅଛନ୍ତି और ନିୟରଲି ଆବାଉଟ୍ 7,04,000 ଉପରେ ଯେଉଁ ଭୋଟର ମାନେ ଅଛନ୍ତି, ସମସ୍ତଙ୍କୁ ଆମର ଗୋଟେ ଅନୁରୋଧ ଅଛି କି ଆପଣ ଯେଉଁ ଆମର ରାୟଗଡ଼ାରେ ଫୋର୍ଥ ଫେଜ୍ରେ ଇଲେକ୍ସନ୍ ହେବ ଅଣ୍ଡର କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ, 18 ଏପ୍ରିଲରେ ତାର ନୋଟିଫିକେସନ୍ ବାହାରିବ, 13 ମେରେ ଭୋଟିଂ ହେବ और 4 ଜୁନରେ ତାର କାଉଣ୍ଟିଂ ହେବ। ତ 13 ମେରେ ସମସ୍ତେ ଆସନ୍ତୁ और ସମସ୍ତେ ଆପଣଙ୍କ ମତଦାନ ଯେଉଁ ଅଧିକାର ଅଛି ସେ ବଜାଇବାରେ ଆସନ୍ତୁ, କାହିଁକି ଆମର ଯେଉଁ ବ୍ୟବସ୍ଥା ହେଇଛି, ଏବେ ବିରାଟ ବ୍ୟବସ୍ଥା ହେଇଛି। ସମସ୍ତେ ଆମର ପୋଲିଂ ଅଫିସର, ପ୍ରିସାଇଡ଼ିଂ ଅଫିସର ଆଉ ପାଞ୍ଚଟା ପୋଲିଂ ଅଫିସର, ସମସ୍ତଙ୍କ ଦୁଇ ଥର ଟ୍ରେନିଂ ହେବାରେ ଯାଉଛି। ପ୍ରଥମ ଟ୍ରେନିଂ ଆଜି ସେ ଆରମ୍ଭ ହେଇଛି ଆଉ 18 ତାରିଖରେ ଖତମ ହେବ। ତାପରେ ଯେଉଁ ଆମର ପୋଲିଂ ଷ୍ଟେସନର ବ୍ୟବସ୍ଥା ଅଛି, ସବୁ ଜାଗାରେ ଆମେ ର୍ୟାମ୍ପ, ତାପରେ ଲାଇଟିଂ, ତାପରେ ଆମର ପିଇବା ପାଣିର ସୁବିଧା, ଟଏଲେଟ୍ର ସୁବିଧା, ଯେମିତି ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମର ତିଆରି ହେଇସାରିଛି। ଟିକେ ଯଦି ବେଶୀ ଖରା ହେବ ତ ଲୋକମାନଙ୍କ ପାଇଁ ସେଡ଼୍, ୱେଟିଂ ରୁମ୍ରେ ବି ବ୍ୟବସ୍ଥା କରାଯିବ। ତ ସେଇ ହିସାବରେ ଆମର ବ୍ୟବସ୍ଥା ହେଇସାରିଛି। ପୋଲିସ ସାଇଡ଼୍ରେ ବି ଯେଉଁଠି ଯେଉଁଠି ନେଟୱାର୍କ ସାଡ଼ୋ ଏରିଆ ଅଛି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଟୁମାଣି ଟିଭି।